ମୋର ବି କିଛି କିଛି ଧାରଣା ଥିଲା ଯେ ଜଣେ କେନ୍ଦ୍ର ମନ୍ତ୍ରୀ ଏତେ ବ୍ୟସ୍ତ ଭାରତ ସରକାରଙ୍କର ଶାସନ ସମ୍ଭାଳିବାରେ। ମୁଁ ଜାଣିଛେ ପାର୍ଲାମେଣ୍ଟର ମେମ୍ବର ହିସାବରେ ଜଣେ କେନ୍ଦ୍ରର ଯେ ଦାୟିତ୍ୱରେ ଥିବେ, ସେ କେତେ ବ୍ୟସ୍ତତା ଭିତରେ ତାଙ୍କର ଜୀବନ କଟୁଥିବା। ତାର ସତ୍ତ୍ୱେ ବି ଯେତେବେଳେ ବି ସମୟ ପାଉଛନ୍, ଆମ ନିର୍ବାଚନ ମଣ୍ଡଳୀକୁ ସେ ଗସ୍ତ କେବଳ ନାଇଁ କରବାର, ନିର୍ବାଚନ ମଣ୍ଡଳୀର ଅତି ଛୋଟ ଛୋଟ ସମସ୍ୟାମାନଙ୍କର ପ୍ରତି ବି ସେ ଧ୍ୟାନ ଦଉଛନ୍। ମୁଇଁ ଆପଣଙ୍କୁ ଅନୁରୋଧ କରିବି, ଆପଣଙ୍କର ଏଇ ପ୍ରକ୍ରିୟା ଆଗାମୀ ଦିନରେ ବି ନିଶ୍ଚୟ ଜାରି ରହିବା ଏବଂ ଏଇ ଲୋକସଭା ନିର୍ବାଚନ ମଣ୍ଡଳୀ କେବଳ ନୁହେଁ, ସାରା ଓଡ଼ିଶାର ଲୋକ ତାର ସୁଯୋଗ ନେବେ। ମୁଁ ଅନେକ ଜାଗାରେ କହିଛି ଧର୍ମେନ୍ଦ୍ର ବାବୁଙ୍କର ବିଷୟରେ, ସିଏ ଗୋଟେ ଦଳର, ମୁଇଁ ଗୋଟେ ଦଳର, କିନ୍ତୁ ଆମକୁ ଅନେକ ସମୟରେ ଗର୍ବ ଲାଗ୍ସି ଯେ ଓଡ଼ିଶାର ଜଣେ ଯୁବକ, ଜଣେ ଯୁବ ନେତା ବା ଜଣେ ରାଜନେତା ବା ଓଡ଼ିଶାର କୌଣସି ରାଜନେତା, ଓଡ଼ିଶାର ବହୁତ ଅଖିଳ ଭାରତୀୟ ସ୍ତରର ନେତାଙ୍କର ଜନ୍ମ ହେଇଥିଲା, ଦୀର୍ଘ ଦିନ ଧରି କେନ୍ଦ୍ରରେ କ୍ଷମତାରେ ରହିବାର ଏବଂ ଲୋକଙ୍କର ସେବା କରବାର ଏତେ ଦିନ ଧରିକରି ବହୁତ କମ୍ ଲୋକଙ୍କର ଭାଗ୍ୟରେ ଘଟିଛେ। ଆପଣଙ୍କର ସେ ସୁଯୋଗ ଆପଣ ପାଇଛନ୍ ଏବଂ ପ୍ରତି ମୁହୂର୍ତ୍ତରେ ଆପଣ କେବଳ ନିର୍ବାଚନ ମଣ୍ଡଳ ନୁହେଁ, ରାଜ୍ୟର ଓ ଦେଶର ଚିନ୍ତାରେ ନିଜର ସମୟ ବ୍ୟସ୍ତ କରୁଛନ୍। ସେଥିଲାଗି ଆପଣଙ୍କୁ ଆମେ କୃତଜ୍ଞତା ଜଣାଉଛୁ। ଆଶା ବି ରଖୁଛୁ ଯେ ଏଇ ପ୍ରକ୍ରିୟା ଆଗାମୀ ଦିନରେ ବି ଜାରି ରହିବା ଏବଂ ଆପଣଙ୍କର ସବୁ ବ୍ୟସ୍ତତା ସତ୍ତ୍ୱେ ଆପଣ ଆମ ନିର୍ବାଚନ ମଣ୍ଡଳୀ କେବଳ ନାକଟିଦେଉଳ ନୁହେଁ, ସମ୍ବଲପୁର ଲୋକସଭା ନିର୍ବାଚନ ମଣ୍ଡଳୀ କେବଳ ନୁହେଁ, ସାରା ରାଜ୍ୟର ବିକାଶର ପ୍ରକ୍ରିୟାରେ ଆପଣ ଯେନ୍ ପ୍ରକାର ଭାବରେ ସହଯୋଗ କରି ଆସୁଛନ୍ତି, ନିଶ୍ଚୟ କରିବେ। ଆଜି ମୁଁ ଅନେକ କଥା ନାହିଁ କହେ, ମାନ୍ୟବର ମନ୍ତ୍ରୀ ଦୁଇ ଜଣ ଅଛନ୍, ଅନେକ କଥା କହିବେ। ଜିଲ୍ଲାର ଆମର ଅଞ୍ଚଳର ପ୍ରଶାସନ ବି ଏ ଜାଗାରେ ବସିଛନ୍ ଯେ ଅନେକ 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 ବର୍ଷ ତଳେ ଯେତେବେଳେ ମୁଇଁ ଅଞ୍ଚଳରେ ବୁଲୁଥିଲି, ବହୁତ ଗାଁ ଥିଲା ଯେନ୍ ଯାକୁ ଗାଡ଼ି ନାଇଁ ଯାଉଥାଇ, କାର ତ କାର, ଜିପ୍ ବି ନାଇଁ ଯାଉଥାଇ। ମୋର ମନେ ଅଛି 28 ବର୍ଷ, 29 ବର୍ଷ, 30 ବର୍ଷ ତଳେ ମୁଁ ସେତେବେଳେ ବିଧାୟକ ବି ନାହିଁ, 1990 ମସିହା ପୂର୍ବରୁ ବି ଅଞ୍ଚଳ ଆମେ ଗସ୍ତ କରୁଥିଲୁ। ଅନେକ ଜାଗା ଅଗମ୍ୟ ଥିଲା, ରାସ୍ତା ନାଇଁ ଥାଇ, ଜଙ୍ଗଲ ଭିତରେ ଯିବାର ଲାଗି ପଡୁଥିଲା, ଜିପ୍ କାର ନାଇଁ ଯାଉଥାଇ, ମୋଟର ସାଇକେଲ ଆମକୁ ଯିବାର ଲାଗି ପଡୁଥିଲା, ଅନେକ ସମୟରେ ସାଇକେଲରେ ଯିବାର ଲାଗି ପଡୁଥିଲା। ଏବଂ କେବଳ ସେତିକି ନୁହେଁ, ଏ ସବୁ ଅଞ୍ଚଳ ଆପଣମାନେ ଜାଣିଛନ୍ ନକ୍ସଲ ଅଧ୍ୟୁଷିତ ଅଞ୍ଚଳ ଥିଲା। ନକ୍ସଲ ଭାଇମାନଙ୍କର ଥିଲା, ତାଙ୍କର ଚିନ୍ତା ଅଲଗା ଥିଲା, ତାଙ୍କର ଆଦର୍ଶ ଅଲଗା ଥିଲା, କିନ୍ତୁ ଲୋକେ ଭୟଭୀତ ହେଇକରି ରହୁଥିଲେ। ମୁଁ ଦେଖିଛି ଅନେକ ଗାଁରେ ଲୋକ ରାତି ସାରା ଅନିଦ୍ରା ଉଜାଗର ହେଇକରି ରହୁଥିଲେ। ମୋର ମନେ ଅଛି, ମୁଁ ହଠାତ୍ ଦିନେ ଗୋଟେ ଗାଁରେ ଗଲି ନାକଟିଦେଉଳ ବ୍ଲକର, ଏବଂ ଯେତେବେଳେ ସକାଳ 9 ବଜେ ପହଞ୍ଚିଲି, ସେ ଗାଁରେ ଗୋଟେ ଲୋକ ମୁଁ ନାଇଁ ଦେଖିଲି। କିଛି ସମୟ ପରେ ଲୋକ ଜମାଇଲେ, ମୁଁ ପଚାରିଲି, ମୁଁ ଆସିବାର ପ୍ରୋଗ୍ରାମ ଆପଣ ନାଇଁ ଜାଣିଥାଇ, କେନ୍ତା କେହି ଲୋକ ନାହିଁ? ସେ କହିଲେ, ଆଜ୍ଞା ଆମେ ରାତି ଯାକ ଅନିଦ୍ରା ହେଇକରି ଥିଲୁ। କାଁ କରି ଅନିଦ୍ରା ହେଇକରି ଥିଲ? ଯେ ନକ୍ସଲ ମାନେ ଆସିକରି ଆମର ଗାଁରେ କ୍ୟାମ୍ପ କରିଥିଲେ, ସାରା ଅଞ୍ଚଳକୁ ଘେରାଉ କରିକି ରଖିଥିଲେ। ଆମେ ତାଙ୍କର ଲାଗି ରନ୍ଧା ବଢ଼ା କରିକି ଖାଇବାରକେ ଦେଲୁ, ତାଙ୍କର ମିଟିଂ ଆଟେଣ୍ଡ କଲୁ ରାତି ଯାକ। ସକାଳୁ ବାବା ସେମାନେ ଯାଇଛନ୍, ଆମେ ସବୁ ଶୋଇ ପଡ଼ିଥିଲୁ। ଦିନ ଥିଲା ଏଇ ଅଞ୍ଚଳର ଅବସ୍ଥା ଏନ୍ତା ଥିଲା। ଆଜି ଆମେ ଧନ୍ୟବାଦ ଦେମା, ଅନ୍ତତଃ ଆମର ଅଞ୍ଚଳ ଆଜି ନକ୍ସଲ ମୁକ୍ତ ହେଇକରି ରହିପାରିଛେ। ଏବଂ କେବଳ ଆମର ଅଞ୍ଚଳ ନକ୍ସଲ ମୁକ୍ତ ହେଇକରି ନାଇଁ ରହି, ଓଡ଼ିଶାର ଅନେକ ନକ୍ସଲ ଅଞ୍ଚଳ ଯେନ୍ ଜାଗାରେ ନକ୍ସଲ ଭାଇମାନଙ୍କର ଉପଦ୍ରବ ଥିଲା, ସେମାନେ ଗୋଟେ ଆଦର୍ଶରେ ବିଶ୍ୱାସ କରୁଥିଲେ, ହିଂସାରେ ସେମାନେ ବିଶ୍ୱାସ କରସନ୍, କିନ୍ତୁ ସେ ହିଂସାରେ ଆମର ଅଞ୍ଚଳବାସୀ ଜର୍ଜରିତ ହେଇକରି ରହୁଥିଲେ। ଏବଂ ଆଜି ମୋଟାମୋଟି ଭାରତବର୍ଷ ସରକାରଙ୍କର ଯୋଉ ଗୋଟେ ଟାର୍ଗେଟ ଥିଲା ନକ୍ସଲ ମୁକ୍ତ କରବାର ଲାଗି, ହୁଏତ 100% ନାଇଁ ହେଇଥିବା, ଏଠି ପୁଲିସର ଅଧିକାରୀମାନେ ବସିଛନ୍, ମୋ ଠାରୁ ଭଲ କରି କହିପାରିବେ, ଅନେକ ଅଞ୍ଚଳ ଆଜି ନକ୍ସଲ ଉପଦ୍ରବ ମୁକ୍ତ ହେଇଛେ। ଏବଂ ଯେନ୍ ଅଞ୍ଚଳରେ ଜିପ୍ ନାଇଁ ଯାଉଥାଇ, ମୋଟର ସାଇକେଲ ନାଇଁ ଯାଉଥାଇ, ସେ ଅଞ୍ଚଳରେ ଆମେ ଆଜି 70-80 କିଲୋମିଟରରେ କାରରେ ଆମେ ଯାଇପାରୁଛୁ। ତେଣୁ ଅଞ୍ଚଳର ବିକାଶ ଅନେକ ହେଇଛେ, କିନ୍ତୁ ବିକାଶ ଗୋଟେ ଧାରାବାହିକ ପ୍ରକ୍ରିୟା ହେ। ବିକାଶରେ କେବେ ଫୁଲ ଷ୍ଟପ୍ ନାଇଁ ପଡ଼େ, କମା ପଡ଼ସି। ସେ ବିକାଶର ଧାରାକୁ ଆମକୁ ଆଗକେ ନେବା ଲାଗି ପଡ଼ବା ଏବଂ ଅନେକ ବିକାଶର ଆଜି ଘଣ୍ଟେ ପୂର୍ବରୁ ମାନ୍ୟବର ମନ୍ତ୍ରୀ ତାଙ୍କ ସାଙ୍ଗରେ ଆମେ ସମସ୍ତେ ଯାଇଥିଲୁ ଭୀମମଣ୍ଡଳ, ଆମର ଅଞ୍ଚଳର ଗର୍ବ ଗୌରବ, ଅନେକ ଅନେକ ଦଶକ, ଅନେକ ଅନେକ ବର୍ଷ ଧରିକରି ଲୋକଲୋଚନର ଅଗୋଚରରେ ରହିଯାଇଥିଲା। ମୁଁ ଧନ୍ୟବାଦ ଦେବି କେନ୍ଦ୍ରମନ୍ତ୍ରୀଙ୍କୁ ଯେ ସେ ଜାଗାକୁ ଆପଣ ଗଲେ ଏବଂ ଯେନ୍ମାନେ ତାକୁ ଆଗରୁ ଡିସ୍କଭର କରିଥିଲେ ତାଙ୍କର ସହିତ କଥା ହେଲେ ଏବଂ ସେ ଜାଗାକୁ ଆଜି ଭାରତବର୍ଷର ଗୋଟେ ଦର୍ଶନୀୟ ଏବଂ ଗବେଷଣାର ସ୍ଥାନ କରିବା ଲାଗି ଆଜି ଦ୍ୱାର ଉନ୍ମୁକ୍ତ ହେଲା। ଏଥିରେ ରାଜନୀତି, ନୋ ପଲିଟିକ୍ସ।
ତ ଆମର ଅଞ୍ଚଳର ଯେନ୍ ଇତିହାସ, ଆମର ଅଞ୍ଚଳର ଯେନ୍ ଐତିହ୍ୟ, ଆମର ଅଞ୍ଚଳର ଯେନ୍ ଗୌରବ ଆଉ ଗର୍ବ ଏବଂ ଆମର ଅଞ୍ଚଳର ଯେନ୍ ସଂସ୍କୃତି, ଏଇଟା ନୂଆ ସଂସ୍କୃତି ନୁହେଁ, ନୂଆ ଇତିହାସ ନୁହେଁ। ଏଇଟା ଶହ ଶହ ବର୍ଷର ସଂସ୍କୃତି ଆଉ ଇତିହାସ ନୁହେଁ, ଏଇଟା ହଉଛି ହଜାର ହଜାର ବର୍ଷର ସଂସ୍କୃତି ଆଉ ଇତିହାସ। ତାରି ଆଜି ଗୋଟେ ଉନ୍ମୋଚନ ହେଲା। ଆପଣଙ୍କୁ ଧନ୍ୟବାଦ ସେଥିଲାଗି। ଆମେ ସମସ୍ତଙ୍କର ସହଯୋଗ ସେଥିରେ ନିଶ୍ଚିତ ଭାବରେ ରହିବା। ଆମେ ଆଶା କରୁଛୁ ଅନ୍ତତଃ 1.5 ବର୍ଷ 2 ବର୍ଷ ଭିତରେ ଭୀମମଣ୍ଡଳ ଆଜି ଭାରତ ବର୍ଷର ଗୋଟେ ବେଷ୍ଟ ଟୁରିଷ୍ଟ ସ୍ପଟ ହେଇପାରବା ଏବଂ ଗବେଷଣାର ଗୋଟେ କେନ୍ଦ୍ରବିନ୍ଦୁ ହେଇପାରବା। ତେଣୁ ଏନ୍ତା ଆଗକୁ ଆମେ ଅନେକ କାର୍ଯ୍ୟ କରବାର ଲାଗୁଛେ। ମୁଁ ଅନେକ ସମୟରେ କହିছি ଯେ ଅନେକ ସମୟରେ ଆମର ମାନସିକ ଚିନ୍ତା କ୍ଷୁଦ୍ର ଆମେ କରିଦେଉଛୁ, ସଂକୀର୍ଣ୍ଣ ଆମେ କରିଦେଉଛୁ। ଯେତେବେଳେ ଦେଶର କଥା, ରାଜ୍ୟର କଥା ଏବଂ ଏ ଦେଶର ସାଧାରଣ ମଣିଷର କଥା, ଏ ଦେଶର ସଭ୍ୟତାର କଥା ଆଉ ଏ ଦେଶର ସଂସ୍କୃତିର କଥା ଆସିବା, ଏ ଦେଶର ସାଧାରଣ ମଣିଷର ପେଟରେ ଅନ୍ନ ଦେବାର ଲାଗି ଆଉ ପିଠିରେ ବସ୍ତ୍ର ଦେବାର ଲାଗି କଥା ହେବା, ଆମକୁ ସମସ୍ତଙ୍କୁ ମିଳିତ ଭାବରେ କାର୍ଯ୍ୟକାରୀ କରିବା। ଏଇଟା ଆମର ସମସ୍ତଙ୍କ ଦାୟିତ୍ୱ ଏ। ଯେନ୍ମାନେ ଆମର ଦେଶକୁ ସ୍ୱାଧୀନ କରିଥିଲେ ତାଙ୍କର ଭିତରେ ବହୁତ ମତଭେଦ ଥିଲା, କିନ୍ତୁ ଯେତେବେଳେ ଦେଶ ସ୍ୱାଧୀନ ହେବାର ପ୍ରଶ୍ନ ଉଠୁଥିଲା, ଇଂରେଜକୁ ହଟାବାର ପ୍ରଶ୍ନ ଉଠୁଥିଲା, ସେ ଏକ ହେଇକରି ଲଢ଼େଇ କରୁଥିଲେ। ପଥ ଭିନ୍ନ ଭିନ୍ନ ହେଇପାରୁଥିଲା, ଲକ୍ଷ୍ୟ ଗୋଟିଏ ଥିଲା। ତେଣୁ ଆମେ ଅଞ୍ଚଳର ବିକାଶ କରିବାର ପଥ ପଦ୍ଧତି ଅଲଗା ହେଇପାରେ, କିନ୍ତୁ ଲକ୍ଷ୍ୟ ଆମର ଆମେ ଏ ଅଞ୍ଚଳର ବିକାଶ କର୍ମୁ, ଆମେ ନାକଟିଦେଉଳ ବ୍ଲକର ବିକାଶ କର୍ମୁ, ଆମେ ସମ୍ବଲପୁର ଜିଲ୍ଲାର ବିକାଶ କର୍ମୁ, ଆମେ ଓଡ଼ିଶାର ବିକାଶ କର୍ମୁ ଏବଂ ତାର ଦ୍ୱାରା ଭାରତର ବିକାଶ ସମ୍ଭବ ହେଇପାରବା, ବିକଶିତ ଭାରତ ସମ୍ଭବ ହେଇପାରବା।